ସେଇଥି ବି ଆମେ ଗୋଟେ ଟୋଲ୍ ଫ୍ରିର ନମ୍ବର ବ୍ୟବସ୍ଥା କରିବୁ। ଆଉ ସେଇ ଟୋଲ୍ ଫ୍ରି ଯିଏ ନମ୍ବର କରିବେ, ତାଙ୍କର ଆମେ ଯଥାଶୀଘ୍ର ସହାୟତା ମାନେ ଆମେ ଦେବୁ।
ଆମର ଆଜି ହେଉଛି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା। ଯୁବ କାର୍ଯ୍ୟକାରିଣୀର ମେନ୍ ପଏଣ୍ଟ ଥିଲା ଆମର ୟୁଥର ନୂଆ ଯୁବ ସଭାପତି ଆମର ନିଯୁକ୍ତି ହେଲେ, ଆଉ ଯୁବ ଉପସଭାପତି ବି ନିଯୁକ୍ତି ହେଲେ। ଏ ଯେଉଁ ନାଇଁ ବିଜେଏମ୍ସିର ସଭାପତି, ଉପସଭାପତି ନିଯୁକ୍ତି ହେଲେ। ଏବଂ ଆମର କାମ ହେଲା ଆମେ ଲାଗିକରି ଲେବରଙ୍କର, ଶ୍ରମିକମାନଙ୍କର କେମିତି ଉନ୍ନତି ହେବ, ତାଙ୍କୁ ଯେଉଁମାନେ ଇଣ୍ଡଷ୍ଟ୍ରି ମାନେ ଯେଉଁ ଠକୁଛନ୍ତି ତାଙ୍କୁ କାମ କରିବା ପାଇଁ ଆମେ ପ୍ରସ୍ତୁତିବଦ୍ଧ ହେଉଛୁ। ଏବଂ 2 ମାସ ଭିତରେ ବହୁତ ବି କାମ କଲୁଣି। 80% ପାଖାପାଖି PF, SI ସବୁ ଇଣ୍ଡଷ୍ଟ୍ରି ଦେଉଛନ୍ତି। ବିଲ୍ଡର୍ସ, ହୋଟେଲ ମାଲିକ କିଛି ମାନେ କହୁନାହାନ୍ତି। ତାଙ୍କ ପାଇଁ ଆମେ ପର ଷ୍ଟେପ୍ ନେବୁ ଅପ୍ରିଲରୁ କାମ।
ଭାଇ, କ'ଣ କହିବେ, ଆପଣ ଆଜି ବଡ଼ ପଦ ଗୋଟେ ପାଇଲେ, ଯାହା ଲେବରମାନଙ୍କୁ ଗୋଟେ ସାହସ ହବ, ଆମ ପଛରେ କିଏ ଜଣେ ଅଛନ୍ତି। କାହିଁକିନା ବହୁତ ଜଣ ଅଛନ୍ତି ଦରମା ପାଉନାହାନ୍ତି, ବହୁତ ଜଣ ଅଛନ୍ତି ତାଙ୍କୁ ବାହାର କରି ଦିଆଯାଉଛି। ତା ପାଇଁ ଆପଣଙ୍କର କ'ଣ ପଦକ୍ଷେପ?
ସେଇଥି ବି ଆମେ ଗୋଟେ ଟୋଲ୍ ଫ୍ରିର ନମ୍ବର ବ୍ୟବସ୍ଥା କରିବୁ। ଆଉ ସେଇ ଟୋଲ୍ ଫ୍ରି ଯିଏ ନମ୍ବର କରିବେ, ତାଙ୍କର ଆମେ ଯଥାଶୀଘ୍ର ସହାୟତା ମାନେ ଆମେ ଦେବୁ, ସେଇଟା କହୁଛି। ଆଉ ତାଙ୍କର ଲେବରଙ୍କ ବେସିକ୍ ଦରମା, ବେସିକ୍ EPF, ତାଙ୍କର ଯେଉଁ ଆପଣଙ୍କର ESI, ସେଇଗୁଡ଼ାକ ଆମେ ତା ଉପରେ ବହୁତ ଗୁରୁତ୍ୱ ଦେବୁ ବୋଲି ଭାବୁଛୁ ଆମେ।
ସରକାର ଆପଣଙ୍କୁ ସମର୍ଥନ ଦେବେ ଆପଣଙ୍କ କାମରେ?
ସରକାର ସମର୍ଥନ ନଥିଲେ ଆମେ ଏଇଠି ଠିଆ ହେଇପାରିବୁନି। ସରକାର ସମର୍ଥନ ଅଛି ତାଙ୍କର ବହୁତ, ବିଜେପିର ଆମେ ଅଛୁ, ଭଲ ସବୁ ଅଛି।
କ'ଣ କହିବେ ଯେ ଆଜିର ବୈଠକ ଲେବରମାନଙ୍କୁ କେତେ ସଶକ୍ତ?
ଯେହେତୁ ବିଜେଏମ୍ସି ହେଉଛି ବିଜେପିର ଗୋଟେ ୱିଙ୍ଗସ୍, ତେଣୁକରି ମୋର ଜୋର ଅଛି ଯେ ମୁଁ ଯାହା କହିଲେ ମୋ ଇଏ ରହିବ। ଯେତେ ଲେବର ଯଦି ଅସୁବିଧା କେହି ଥାଏ, ମୁଁ ତ ସାହାଯ୍ୟ କରିବା ପାଇଁ ସମର୍ଥ ହେବି। କାହିଁକିନା ଯେହେତୁ ପାର୍ଟି ଆମର ସେଣ୍ଟରରେ ଅଛି, ଷ୍ଟେଟ୍ରେ ବି ଅଛି, ଆମେ କହିଲେ ଆମ କଥା ରହିବ। ଆମକୁ ଯେଉଁଟା ସାହାଯ୍ୟ ମାଗିବେ, ଆମେ ତାକୁ ସଲ୍ଭ କରିପାରିବୁ।
ଯେ ଆଜିର ବୈଠକ ଲେବରମାନଙ୍କୁ କେତେ ସଶକ୍ତ ହେବ? ମାନେ ସେମାନଙ୍କ ମନରେ ଥିବ ଯେ ଆମ ପଛରେ କିଏ
ନା, ସଶକ୍ତ 100% କରାଇବେ। ଆମେ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଆମେ ତାଙ୍କ ପାଖରେ ପହଞ୍ଚିବୁ। ପ୍ରତି ଇଣ୍ଡଷ୍ଟ୍ରିକି ଯିବୁ, ପ୍ରତି ଯେଉଁଠି ଆମର ଶ୍ରମିକମାନେ କାମ କରୁଛନ୍ତି ତାଙ୍କ ଯାଇକି ଦେଖିବୁ।
ଯେମିତି ଲେବର ଖୁସି ରହିବେ, ସେଇଟା ହେଇଛି ଆମ ଲକ୍ଷ୍ୟ। ଲେବର କେମିତି ଉନ୍ନତି କରିବେ,
ଯାହା ପାରିଶ୍ରମିକ PF ESI ଦିଆହେଉଛି କି ନାହିଁ, ମେଡ଼ିକାଲ ଆନାନ୍ସ ଅଛି କି ନାହିଁ, ସବୁ ଜିନିଷ ଆମେ ଦେଖିବୁ। ଆମେ ପ୍ରତି ଫାଇଲ୍ ଚେକ୍ କରିବୁ।
ଏବେ ପର୍ଯ୍ୟନ୍ତ କେତେ ଜାଗା ବୁଲି ସାରିଲେଣି?
ଆମେ ତ ଫାଷ୍ଟ ଆପଏଣ୍ଟମେଣ୍ଟ ଏବେ ଆମ ନାଥ ବାବୁ ସହିତ ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍, ଆମେ ତାଙ୍କ ସହିତ ବୁଲିଛୁ, ଦୁଇ ତିନିଟା ପ୍ଲାଣ୍ଟ ବୁଲିଛୁ। ଆମେ ଫାଇଲ୍ ଚେକ୍ କରୁଛୁ, ପାଖାପାଖି 80% ଆପ୍ରୋକ୍ସ ଠିକ୍ ଅଛି। ଆଉ ଯାହା ଗୁଡ଼ା କିଛି କିଛି ଅଛି ହୋଟେଲ ଲାଇନ୍, ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ। ତାପରେ ଫାଷ୍ଟ ଆପଏଣ୍ଟମେଣ୍ଟ।
କାମ ଜୋରଦାର ହେବ?
ଆଗକୁ ନିଶ୍ଚିତ ହେବ, 100% ହେବ।